ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜିର ଦିନରେ ସମାଜରେ ଅନେକ ସମୟରେ ଦେଖିବାକୁ ମିଳୁଛି ଗୁରୁ ଶିଷ୍ୟଙ୍କ ମଧ୍ୟରେ ମତ ପାର୍ଥକ୍ୟ। କେତେବେଳେ ଗୁରୁ ନିଜ ହିତାହିତ ଜ୍ଞାନ ଭୁଲି ଶିଷ୍ୟ ଶିଷ୍ୟଙ୍କ ପ୍ରତି ଖରାପ ବ୍ୟବହାର ତ କେତେବେଳେ ପଥଭ୍ରଷ୍ଟ ଛାତ୍ରଛାତ୍ରୀମାନେ ନିଜର ହିତାହିତ ଜ୍ଞାନ ଭୁଲି ଗୁରୁ ଶିଷ୍ୟ ପରମ୍ପରାରେ ଲଗାଉଛନ୍ତି କଳଙ୍କ। କିନ୍ତୁ ଆଜିର ସମାଜରେ ଏବେ ବି ଗୁରୁ ଶିଷ୍ୟ ପରମ୍ପରା ବଞ୍ଚି ରହିଛି। ଏହାର ଆଜି ଏକ ଗୁରୁ ଶିଷ୍ୟ ପରମ୍ପରା ଗୁରୁପୂଜନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଗର୍ଦ୍ଦପୁର ବ୍ଲକ ପାଖଡ଼ ପଞ୍ଚାୟତ ପାଖଡ଼ ସ୍କୁଲରେ। ଆଜି ପାଖଡ଼ ସ୍କୁଲର 1997 ମସିହାର ସମସ୍ତ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ପାଖଡ଼ ରାମ ମନ୍ଦିର ନିକଟରେ ଏକ ବନ୍ଧୁମିଳନ ଗୁରୁପୂଜନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ବିଶିଷ୍ଟ ସମାଜସେବୀ ଦ୍ୱାରିକାନାଥ ସେନାପତିଙ୍କ ସଭାପତିତ୍ୱରେ ଏକ ଗୁରୁ ଶିଷ୍ୟ ପରମ୍ପରା ସୁସ୍ଥ ପରିବେଶ ଗଠନ ନେଇ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 18 ଜଣ ଅବସରପ୍ରାପ୍ତ ବୟସ୍କ ଶିକ୍ଷକମାନଙ୍କୁ ମାନପତ୍ର ଉତ୍ତର ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ମଞ୍ଚରେ ଶିକ୍ଷାଦାନ ଓ ବର୍ତ୍ତମାନ କର୍ମମୟ ଜୀବନ ଉପରେ ଆଲୋଚନା କରିଥିଲେ। ପରିଶେଷରେ ପାଖଡ଼ ସ୍କୁଲର 1997 ବ୍ୟାଚ୍ର ମେଧାବୀ ଛାତ୍ରୀ ତପସ୍ୱିନୀ ଲେଙ୍କା ଧନ୍ୟବାଦ ଅର୍ପଣ କରିବା ସହିତ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା ବୋଲି କହିଥିଲେ ଓ ଆଜିର ପବିତ୍ର ଦିନରେ ଗୁରୁମାନଙ୍କ ଆଗରେ ଶପଥ ନେଇଥିଲେ। ସୁସ୍ଥ ପରିବେଶ ନିମନ୍ତେ ଜୁଲାଇ ମାସରେ 97 ମସିହାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ଅନିଲ ପାଣି, ଭାରତ ପରିଡ଼ା, ନରୋତ୍ତମ ଓଝା, ଆରତୀ ସେନାପତି, ପ୍ରମୋଦ ମହାନ୍ତି, ଦୀପ୍ତିମୟୀ ସେନାପତିଙ୍କ ସହ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ଛାତ୍ରଛାତ୍ରୀ ଓ ତାଙ୍କର ପରିବାର ବର୍ଗ ସୁସ୍ୱାଦୁ ଭୋଜନ କରିବା ସହିତ ନାଚ ଗୀତ କରି ଖୁସି ମନାଇଥିଲେ।
1997 ମସିହାର ପାସ୍ ଆଉଟ୍ ଆମେ ହେଇଥିଲୁ। ଆଜି ସମସ୍ତେ ଏବଂ ତାଙ୍କ ପରିବାର ବର୍ଗ ଏକତ୍ରିତ ହେଇଛୁ ଏବଂ ଆମମାନଙ୍କର ଇଭିନ୍ UP ସ୍କୁଲଠୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ଯେତେ ଶିକ୍ଷକଙ୍କ ସହିତ ଆମେ ପାଠ ପଢ଼ିଥିଲୁ, ସମସ୍ତଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ। ସମସ୍ତେ ବି ତାଙ୍କର ମୂଲ୍ୟବାନ ସମୟ ଦେଇକି ଆସିଛନ୍ତି। ଆମକୁ ବହୁତ ମୂଲ୍ୟବାନ ମତାମତ ମଧ୍ୟ ଦେଇ, ଉପଦେଶ ମଧ୍ୟ ଦେଇଛନ୍ତି। ମତାମତ ଆଉ ଉପଦେଶ ଏମିତି ଥିଲା ଯେ ଆମର ଶୃଙ୍ଖଳା ଆଉ ଆମର ଆଚାର ବ୍ୟବହାର ଏବଂ ଆମର ଭବିଷ୍ୟତରେ ଆମେ କେମିତି ଭଲ ମଣିଷଟିଏ ହେବୁ ଏବଂ ଆମ ପରିବାରକୁ ଆମେ ଭଲ କରିବୁ, ଏ ଉପରେ ସେମାନେ ବହୁତ ପ୍ରକାର ଉପଦେଶ ଦେଇଥିଲେ। ତା ସହିତ ପରିବେଶ ଉପରେ ମଧ୍ୟ ଆମକୁ ଭଲ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, ଯେମିତିକି ଆମେ ବୃକ୍ଷରୋପଣ କରିବା, ପାଣିକୁ ମଧ୍ୟ ସୁରକ୍ଷିତ ରଖିବା ଏବଂ ଆମର ସମାଜ ସହିତ ଯାହା ବି ରହୁଛି ତାଙ୍କ ସହିତ କିଛି ଇଣ୍ଟ୍ରାକ୍ସନ୍ ରହିବା, ତା ସହିତ ଆମର ଯେଉଁ ସାଙ୍ଗସାଥିମାନେ ଅଛନ୍ତି ତାଙ୍କ ସହିତ ସବୁବେଳେ ଇଣ୍ଟ୍ରାକ୍ସନ୍ ରଖିବା ଆଉ ନିଜର ଭଲ ଭାବରେ ପରସ୍ପର ସମ୍ପର୍କ ରଖିବା ଦ୍ୱାରା ମଧ୍ୟ ଆମର ନିଜର ଅନ୍ତର୍ନିହିତର କିଛି ଅସୁବିଧାକୁ ଆମେ ମଧ୍ୟ ତାକୁ ସମାଧାନ
ଯେତେବେଳେ ଛାତ୍ର ଜୀବନ ଠାରୁ ଆଜି ପର୍ଯ୍ୟନ୍ତ 29 ବର୍ଷ ବୟସରେ ପାଦ ଦେଉଛନ୍ତି, ତ ପାରିବାରିକ ଆଜି ଯେଉଁ ଜଞ୍ଜାଳ ଭିତରେ ଛନ୍ଦି ହେଇଛନ୍ତି, ସେ ସମୟକୁ ଆଜି ଅତିବାହିତ କରି ଆଜି ସମସ୍ତ ବନ୍ଧୁମାନେ ଏକତ୍ରିତ, କେମିତି ଲାଗୁଛି ଏ ଦିନ? ଆଉ କ'ଣ କହିବେ ଯେଉଁ ଆଗାମୀ ପିଢ଼ିମାନଙ୍କୁ କ'ଣ କହିବେ?
ଆକ୍ଚୁଆଲି ବହୁତ ଆମେ ଏନ୍ଜୟ କରୁଛୁ ଆଉ ହାର୍ଟଲି ଆମେ ବହୁତ ଆକ୍ଚୁଆଲି ପ୍ଲେଜର୍ ମଧ୍ୟ ଫିଲ୍ କରୁଛୁ। ସମସ୍ତଙ୍କ ସହିତ ମୁଁ ମୋ ସାଙ୍ଗମାନେ ଏବଂ ଛୋଟଠୁ ଆରମ୍ଭ କରି ଛୋଟବେଳର ସ୍ମୃତି ମୋର ମନେ ପଡ଼ିଯାଉଛି। ଆଉ ଛୋଟବେଳର ଯେମିତି ଦୌଡ଼ିବା, ଖେଳିବାଠୁ ଆରମ୍ଭ କରି ସମସ୍ତଙ୍କର ଛୋଟ ଛୋଟ ମୁହୂର୍ତ୍ତ ମନେ ପଡ଼ିବା ଦ୍ୱାରା ମୋର ମନ ଭିତରେ ମଧ୍ୟ ଗୋଟେ ଅନ୍ତର୍ନିହିତର ଗୋଟେ ଉଦ୍ବେଗ ମଧ୍ୟ ମାନେ ସୃଷ୍ଟି ହେଉଛି। ତା ସହିତ ସମସ୍ତଙ୍କ ସହିତ ଆମେ ବହୁତ ଖୁସିରେ ଅଛୁ ଆଉ ଆମ ସାଙ୍ଗ ମଧ୍ୟ ଆଗରୁ କରିଆସିଛୁ। ଆମେ ଭବିଷ୍ୟତରେ ମଧ୍ୟ ଆମେ ସମସ୍ତଙ୍କ ସହିତ ଭଲ ବୁଝାମଣା ସହିତ ଆମେ ଭଲ ସମ୍ପର୍କ, ସୁସମ୍ପର୍କ ପ୍ରତିଷ୍ଠା ରଖିବୁ।
ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣ କହିଲେ ଯେ ଜୁଲାଇ ମାସରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବେ, ଏ ନେଇକରି କ'ଣ କହିବେ?
ହଁ, ଦେଖନ୍ତୁ, ଆମେ ଆଗରୁ ମଝିରେ ବି ଆମେ ବୃକ୍ଷରୋପଣ କରିଥିଲୁ, ତ ମଝିରେ କରି ଆସିଥିଲୁ। ଆମେ ଏବେ ବି ମଧ୍ୟ ଆମେ ଆଜିଠାରୁ ଆମେ ଏଠି ଶପଥ ନେଇଛୁ ଯେ ସବୁ ବର୍ଷର ଜୁଲାଇ ମାସରେ ସର୍ବନିମ୍ନ 100ଟି ବୃକ୍ଷରୋପଣ କରିବୁ ସର୍ବନିମ୍ନ, ଆଉ ତାକୁ ଆମେ ଚେଷ୍ଟା କରିବୁ ବଞ୍ଚେଇବା ପାଇଁ, ବଞ୍ଚେଇକି ରଖିକି ଆମେ ପରିବେଶକୁ ସୁରକ୍ଷା ରଖିବା ପାଇଁ ଆଜି ମଧ୍ୟ ସମସ୍ତେ ଆମେ ଶପଥ ନେଇଛୁ।
Thank you.
ଧନ୍ୟବାଦ ଦେବା କଥା ଏବଂ ସେମାନଙ୍କୁ ମୁଁ କହିଛି ସେ କଥା, ଗୁରୁ ଶିଷ୍ୟର ଯେଉଁ ପରମ୍ପରା କ୍ରମଶଃ ହ୍ରାସ ହେଉଛି, ତାର ଯେଉଁଥିପାଇଁ ଶିଷ୍ୟକୁ ଯେତେ ଖାଇଲେ ତା ପେଟ ପୁରୁନି, ଯେତେ ରୋଜଗାର କଲେ ବି ତାକୁ ଅଣ୍ଟୁନି। ଭାଇଟାଲ ପଏଣ୍ଟ। ଏବଂ ଗୁରୁ କିଏ? ଯାହାର ଗୁଣ ଅଛି ଆଉ ରୂପ ଅଛି ସେ ଗୁରୁ। ଅଦ୍ୱୈତ ସ୍ୱାମୀ ସୁର କରିଥିଲେ ସେ ଗୁରୁ। ସେମାନେ ଗୋଟେ ବଡ଼ କଥା ହେଲା sitting together, eating together, talking together, ଏଇଟା କରିଛନ୍ତି। ଆମକୁ ଡାକି ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ପିଲାମାନଙ୍କୁ ଧନ୍ୟବାଦ। ଅନ୍ୟମାନେ ଏନକରେଜ୍ ହେଇ ଏମାନେ ଉତ୍ସାହିତ, ଅନ୍ୟମାନେ ବି ଆକୁ ଏ ପଦକ୍ଷେପ ନିଅନ୍ତୁ ଏବଂ କିଛି କାର୍ଯ୍ୟକ୍ରମ କରନ୍ତୁ। ଗୋଟେ ବଡ଼ କଥା ହେଲା, ଯଦି ବିଶୃଙ୍ଖଳିତ ବ୍ୟବହାର ସମାଜକୁ ପରିପୁଷ୍ଟ କରିପାରିବନି। ତେଣୁ ସମାଜକୁ ପରିପୁଷ୍ଟ କରିବାକୁ ହେଲେ, ସାମାଜିକ ସ୍ଥିତିକି ବଜାୟ ରଖିବାକୁ ହେଲେ ଆମର ବ୍ୟବହାରରେ ଶୃଙ୍ଖଳା ନିହାତି ଆବଶ୍ୟକତା ଅଛି। ତେଣୁ ପିଲାମାନଙ୍କୁ ଆମେ ଆଜି ସେ କଥା କହୁଛୁ, ଆମେ ବ୍ୟବହାର ଭଲ ଦେଖେଇବା, ବାପା ମାଆଙ୍କୁ ସମ୍ମାନ ଦେଖେଇବା, ଗୁରୁଜନମାନଙ୍କୁ ସମ୍ମାନ ଦେଖେଇବା। ଏବେ ତାଙ୍କ ପାଇଁ ଦଶ ହେଇଛି ଆଜି ଏବଂ ତାଙ୍କର କାର୍ଯ୍ୟକ୍ରମ ତାଙ୍କୁ ଧନ୍ୟବାଦ ଜଣାଇଛି।
ସାର୍, ଦେଖାଯାଉଛି ଅନେକ ସମୟରେ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଉଛି, ତା ଦେହରେ ବିଭିନ୍ନ ପ୍ରକାର ନୃତ୍ୟ ଆଉ ଗୀତରେ ଯେତେବେଳେ ଆସର ଜମୁଛି, ଆଜି ଦେଖାଗଲା ଆପଣ ଏଠି ଉପସ୍ଥିତ ଥାଇକିରି ବୃକ୍ଷରୋପଣ କଲେ, ଏ ନେଇକରି କ'ଣ କହିବେ ସାର୍?
ବୃକ୍ଷରୋପଣ need of the hour, କାରଣ ବୃକ୍ଷରୋପଣ ଆମେ ଜାଣୁଛୁ, ବୃକ୍ଷରୋପଣ ନହେଲେ ମରିଯିବା। ଯେଉଁ ଅବସ୍ଥା ଆସିଲାଣି, ସୃଷ୍ଟି ହେଲାଣି, ଅମ୍ଳଜାନ କ୍ରମଶଃ ସରି ସରି ଯାଉଛି, ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି। ଆର ସମସ୍ତ କାରଣ ପାଇଁ ବୃକ୍ଷରୋପଣ ନିହାତି ଜରୁରୀ। ଯେଉଁଥିପାଇଁ ମୁଁ ଯେଉଁ କାର୍ଯ୍ୟକ୍ରମ ଯେଉଁଠି ଯାଉଛି ଗଛ ଲଗାଉଛି। ମୁଁ ପ୍ରକୃତି ବନ୍ଧୁ ଆୱାର୍ଡ଼ ପାଇଥିଲେ ବି ଏବଂ ବହୁ ଜାଗାରେ ଗଛ ଲଗାଉଛି, ବାଣ୍ଟୁଛି, ସବୁ କଥା କରୁଛି ଏବଂ ସେଟାକୁ ପିଲାମାନଙ୍କୁ କୁହାଯାଇଛି, ତୁମେ ଗଛ ଲଗାଅ, ଲଗେଇ ଚାଲ। ଆମେ ଯଦି ବଞ୍ଚିବା, ଭଲରେ ବଞ୍ଚିବା, ତାହେଲେ ଆମେ ଗଛ ଲଗେଇବା ଉଚିତ।
Thank you.
ଏକ ଆନନ୍ଦର ମୁହୂର୍ତ୍ତ, ଯେହେତୁ ଆମେ ପ୍ରତିବର୍ଷ ବି ଏଇ କାର୍ଯ୍ୟକ୍ରମ କରୁ, କିନ୍ତୁ ଆମେ ଏଇଟା ମଠରେ କରୁ। ଆଜି ଆମେ ସାଙ୍ଗମାନେ ଏକାଠି ହେଲୁ, ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆମେ
ଆପଣଙ୍କ ବ୍ୟାଚ୍ ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ ଥିଲେ?
ସମସ୍ତେ ଆମ ପାଇଁ ବେଷ୍ଟ ଫ୍ରେଣ୍ଡ।
ଆଜିର ମୁହୂର୍ତ୍ତଟା କେମିତି ଲାଗୁଛି?
ଆଜିର ମୁହୂର୍ତ୍ତ ବହୁତ ଭାବବିହ୍ୱଳ ଲାଗୁଛି। ଭାବିଲା ବେଳକୁ ଆଖିରେ ଲୁହ ବି ପଳେଇ ଆସୁଛି। 29 ବର୍ଷର କ୍ୟାରିୟର ଭିତରେ ଆମେ ପ୍ରତିବର୍ଷ ବ୍ୟାଚ୍ ଫିଷ୍ଟ ବି କରିଛୁ ଆଉ ଆମକୁ ଆମ ବ୍ୟାଚ୍ ଫିଷ୍ଟ ଅନୁପ୍ରାଣିତ ହେଇ ଅନ୍ୟ ବ୍ୟାଚ୍ ମାନେ ବି ଦୀର୍ଘ 36 ବର୍ଷ ପରେ କରିଛନ୍ତି।
କେମିତି ଲାଗୁଛି ଆଜିର ମୁହୂର୍ତ୍ତଟା?
ଆଜି ତ ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନ ପରେ ଆମର ସାଙ୍ଗମାନେ ଆମ ସହିତ ଆଜି ଦେଖା ହେଲେ। ଆମେ ସେଥିପାଇଁ ଖୁସି ହେଇ ସମସ୍ତେ ନିଜ ନିଜକୁ ବହୁତ ଖୁସି ଅନୁଭବ କରୁଛୁ। ଆଉ ଏମିତି ଆମର ଜୀବନରେ ସବୁବେଳେ ପାଇଁ ସାଙ୍ଗମାନେ ରୁହନ୍ତୁ ଆଉ ବହୁତ ସମ୍ପର୍କ ଭଲ ଭାବରେ ସୃଷ୍ଟି କରି ଆମେ ରହିବୁ ବୋଲି କୋସିସ କରୁଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।